ବୋଲା, ଦେଖ ନା, ଆମେ ଆସି ଆସି ଏଇ ସୁନ୍ଦର ଫୁଲବନରେ ପହଞ୍ଚିଗଲେ।
ହଁ ଲୋ। ହ୍ୟାଲୋ।
ହେଲେ ଏଇ ସାଙ୍ଗ, ମୁଁ ଯେବେ ବି ଫୁଲବନକୁ ଆସେ ନା, ସେଇ ସୁନ୍ଦର ଦୃଶ୍ୟକୁ ନିଶ୍ଚୟ ଦେଖିଥାଏ।
ହଁ।
ସତରେ ଅପା?
ଦେଖ ନା, ସେଇଠି ସେଇ ଫୁଲ ଉପରେ କେମିତି ସେଇ କଳା ଭ୍ରମର ବସିକି ଗୁଣୁ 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 ହେଇକି ସେଇ ଫୁଲ ରସକୁ ଚୁମ୍ବନ କରୁଛି।
ହ୍ୟାଲୋ।
ଏଇ ଆଉ ଦେଖ ନା, ସେଇଠି ସେ କୋଇଲି କେମିତି ଗାଇ ଯାଉଛି ମଧୁର ସଙ୍ଗୀତ।
ହଁ।
ହଁ ଲୋ, ହଁ।
ଆଜି ମତେ ମଧ୍ୟ ଇଚ୍ଛା ଅଛି ସେଇ କୋଇଲିର ଶେଷରେ ଗାଇଯିବାକୁ ମଧୁର ମଧୁର ସଙ୍ଗୀତ।
ତାହେଲେ ଗାଇଦିଅ ଲୋ।
ତମମାନେ ଶୁଣିବାକୁ ଚାହୁଁଛ?
ହଁ ଲୋ।
ସତରେ ଶୁଣିବ?
ହଁ।
ତାହେଲେ ଶୁଣଲେ ସଜନୀ ମାନେ।
ଠିକ ଅଛି ଲୋ।
ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁରଟି କେବେ ସେ ମଧୁରାତି, ସେଇ ପିରତି ମଧୁରଟି କେବେ ସେ ମଧୁରାତି। ଏ ସଜନୀ ଏ ମୋର ସାଥୀ, ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ଏ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁରଟି କେବେ ସେ ମଧୁରାତି, ସେଇ ପିରତି ମଧୁରଟି କେବେ ସେ ମଧୁରାତି। ଏଇ ବୋଲା, ଆଉ ଦେଖ ସାଙ୍ଗ, ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା।
ହଁ ଲୋ। ହ୍ୟାଲୋ।
ପ୍ରେମ କବିତା ଲେଖୁଛି ନୀତି, ତାଙ୍କ ବିନା ଲାଗେ ଫିକା। ଯୌବନ କୁଞ୍ଜେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନୀତି, ତାଙ୍କ ବିନା ଲାଗେ ଫିକା। ବହୁ ପ୍ରେମର ଚଇତି, ବହୁ ପ୍ରେମର ଚଇତି, ବିଜୟର ଏ ଗୀତି। ବହୁ ପ୍ରେମର ଚଇତି, ବିଜୟର ଏ ଗୀତି। ସେଇ ପିରତି ମଧୁରଟି କେବେ ସେ ମଧୁରାତି, ସେଇ ପିରତି ମଧୁରଟି କେବେ ସେ ମଧୁରାତି। ଆଲି ବୋଳା, ସତରେ ମ, ଏଇ ଲୋକେ କହନ୍ତି ଯେତେବେଳେ ବୟସର ପାହାଚ ବଢ଼ି ବଢ଼ି ବଢ଼ିଯାଏ, ସେତେବେଳେ ମନ ଭିତରେ ସେଇ ପ୍ରେମର ସୃଷ୍ଟି ହୁଏ।
ହଁ ଲୋ।
ହଁ ଲୋ, ହଁ।
ଏଇ ସଖୀ, ଆଉ ମତେ ମଧ୍ୟ ଲାଗୁଛି ଏଇ ମୋ ମନ ଭିତରେ ଧୀରେ ଧୀରେ ସେଇ ପ୍ରେମର ସୃଷ୍ଟି ହେଉଛି।
ହଁ।
ସତେ କିଲୋ?
ହେଲେ ଏଇ ସାଙ୍ଗ, ମୁଁ ଗୋଟେ କଥା ଜମାରୁ ବୁଝିପାରୁନି,
କଣ ହେଲା?
କଣ ଲୋ?
ୟାକୁ କଣ ସତରେ ପ୍ରେମ କୁହାଯାଏ?
ହଁ ପରା।
ଏଇ ମା,
ହେଲେ ଅପା, ତୁମେ କାହାକୁ ପ୍ରେମ କରିନ କିଲୋ?
ଏଇ ସଖୀ, ମୁଁ କାହାକୁ ମଧ୍ୟ ପ୍ରେମ କରିନି।
ହଁ। ଏ ଅପା, ଜମାରୁ ମିଛ କୁହ ନା ମ।
ହଁ। ଏଇ ସଖୀ, ଆରେ ମୁଁ କାହିଁକି ତମମାନଙ୍କୁ ମିଛ କହିବି?
ହଁ।
ଆରେ ସତରେ ମୁଁ କାହାକୁ ବି ଭଲ ପାଇନି।
ହେଲେ ଅପା, ତୁମକୁ ନେଇ ନା ସନ୍ଦେହ ହେଉଛି।
କଣ ସନ୍ଦେହ ହେଉଛି?
ଏଇ ଅପା, ତୁମେ ସତରେ ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ମନ ଦେଇକି ଶୁଣ।
ହଁ ହଁ,
ଏ ଅପା, କହିଯା, ତୁ ହିଁ କହିଯା ଲୋ,
କଣ କହିବି?
ନାଇଁ ଭୁଲା ମନକେ।
ଏ
ଏ ଅପା, କହିଯା, ତୁ ହିଁ କହିଯା ଲୋ, ନାଇଁ ଭୁଲା ମନକେ। ଏ ଅପା, କହିଯା, ତୁ ହିଁ କହିଯା ଲୋ, ନାଇଁ ଭୁଲା ମନକେ। ରାନୀ ଲତା ମୋର ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ରାନୀ ଲତା ମୋର ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନକେ। ଏ ଅପା, କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଆଲେ ଭୋଳମାନେ, ତମମାନଙ୍କ ଅଙ୍କା କଥା ନା ମୁଁ ଜମାରୁ ବୁଝିପାରିନି।
ହ୍ୟାଲୋ। ସତରେ ଅପା?
ସତରେ ପା?
ହଁ ପରା।
ଏ ଅପା, ଏବେ କିଛି ବୁଝିପାରୁନ?
ନାଇଁ ମ।
ତାହେଲେ ଆହୁରି କହିବାକୁ ପଡ଼ିବ।
ହଁ ଲୋ ବୋଲ।
ଗୋରା ଗୋରା ତୁମା ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ଗୋରା ଗୋରା ତୁମା ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲ ମନକେ। ଏ ଅପା, କହିଯା, ତୁଇ କହିଯା ଲୋ, ନାଇଁ ଭୁଲ ମନକେ।
ଆଲେ ଭୋଳମାନେ, ଥାଉ ବାବା ଥାଉ, ତମମାନଙ୍କ ଦୁଷ୍ଟାମି ନା ସେତିକି ଥାଉ, ବୁଝିଲ?
ହ୍ୟାଲୋ।
କାହିଁକି ମ?
ଠିକ ଅଛି ଲୋ।
ଏଇ ସଖୀ, ମୁଁ ଦେଖୁଛି ଦିନକୁ ଦିନ ତମ ଦୁଷ୍ଟାମିଟା ବଢି ବଢି ଚାଲିଛି।
ହଁ।
ହେଲେ ଅପା, ସାଙ୍ଗସାଥିରେ କଣ ପାଇଁ ଲୁଚଉଛ ମ?
ହଁ। ଏଇ ସଖୀ, ଆରେ ମୁଁ କାହିଁକି ତମମାନଙ୍କୁ ଲୁଚେଇବି?
ହଁ।
ଆରେ ମୁଁ ସତ କହୁଛି, ମୁଁ କାହାକୁ ମଧ୍ୟ ପ୍ରେମ କରିନି।
ସତରେ?
ଏଇ ସାଙ୍ଗ, ମୁଁ ଯାହାକୁ ଯେବେ ପ୍ରେମ କରିବି ନା, ସେ ସମୟରେ ମୁଁ ତମମାନଙ୍କୁ ନିଶ୍ଚୟ କହିବି।
ହଁ। ଏ ଅପା, କହିବ ନା?
ହଁ। ହଁ ଲୋ ବୋଲ। ହେଲେ ସଖୀ, ଦେଖ ନା, ଆମକୁ ଏ ଫୁଲବନକୁ ଆସିକି ଅନେକ ସମୟ ହେଇଗଲାଣି।
କଣ ହେଲା?
ହ୍ୟାଲୋ।
ତମେ ତ ଶୁଣିଲ ମୋ ପିତା କଣ କହିଲେ?
କଣ କହିଲେ ଲୋ?
ସେ କହିଲେ ଫୁଲବନକୁ ଶୀଘ୍ର ଯାଇକି ଶୀଘ୍ର ଆସିବୁ ବୋଲି।
ହଁ ଲୋ।
ଏଇ ସାଙ୍ଗ, ଆମକୁ ବି ଶୀଘ୍ର ଘରକୁ ଯିବାକୁ ହବ।
ହଁ। ତାହେଲେ ଯିବା ଲୋ।
ଯିବା ଯିବା।
ହଁ।
ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏଇ ବାବୁ, ମୁଁ ବୁଝିପାରୁନି, ଆମେ ସାଙ୍ଗମାନେ ଖେଳୁଥିବା ସମୟରେ ତମେ ଏମିତି ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କ'ଣ ମୋ ଭାଇକୁ ଦେଖିଛ?
ଏଇ ବାବୁ, ଆମେ ଫୁଲବନ ଖେଳୁଥିବା ସମୟରେ କାହାକୁ ବି ଦେଖିନୁ।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କ'ଣ କହିପାରିବ କି ତୁମ ନିଜ ପରିଚୟ?
ମୋ ପରିଚୟ?
ହଁ।
ଦେଖ ନା ବାବୁ, ମୋ ପିତା ମତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମାରୁ କହିବୁନି ବୋଲି।
ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହିଁଛି।
ସତରେ ବାବୁ? ହେଲେ ବାବୁ, ଯେତେବେଳେ ଆପଣ ଏ ଫୁଲବନକୁ ହଠାତ୍ ପଶି ଆସିଛନ୍ତି, ମୋ ଅନୁସାରେ ପ୍ରଥମେ ତମେ ମୋତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଆଲୋ ଏ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
କହିଲି ନା ବାବୁ, ପ୍ରଥମେ ତମେ ମୋତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ କହିବି।
ଠିକ ଅଛି ରୂପସୀ, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ଏ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ବାବୁ। ମାଣିକ୍ୟଗଡ଼ର ଅଭୟ?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ସତ କହୁଛ? ହେଲେ ରୂପସୀ, ନିଜ ଠିକଣାଟା?
ସତରେ ତ ବାବୁ, ମୁଁ ସିନା ଆପଣଙ୍କୁ ଆପଣଙ୍କ ପରିଚୟ ମାଗି ନେଇଛି, ହେଲେ ବି ମୁଁ ମଧ୍ୟ ଆପଣଙ୍କୁ ନିଶ୍ଚୟ ପରିଚୟ କହିବି। ଏଇ ବାବୁ।
ରୂପସୀ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ।
ଆଚ୍ଛା। ହଁ ହଁ।
ଆଉ ପଦ ଶବରଙ୍କ ଗେହ୍ଲେଇ ନାତୁଣୀ। ନାମ ମୋର ହେଉଛି ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
ଦୁଃଖର ବିଷୟ?
ହଁ ଅଞ୍ଜଳି।
କଣ ଅଛି ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇନାହାନ୍ତି? ତା ମାନେ ଆପଣ ଭୋକିଲା ଅଛନ୍ତି?
ହଁ ଅଞ୍ଜଳି।
ହେଲେ ବାବୁ, ଏଇଟା ହେଉଛି ସୁନସାନ ଫୁଲବନ।
ହଁ ତ।
ଆଉ ଏଇ ସୁନସାନ ଫୁଲବନ ଭିତରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା, ଠିକ ଅଛି।
ଆରେ ଆରେ, କୁଆଡ଼େ ଚାଲି ଯାଉଛ? ଏଇ ବାବୁ, ତମେ ଜମାରୁ ବି ମନ ଦୁଃଖ କରନି। ଏଇ ପାଖରେ ନା ମୋ କୁଡ଼ିଆଟି ଅଛି। ମୁଁ ମୋ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ ଅଞ୍ଜଳି?
ହେଲେ ବାବୁ, ତମେ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବ ନା?
ନିଶ୍ଚୟ।
ସତ କହୁଛ?
ସତ କହୁଛି।
ଏଇ ବୋଉଲୋମାନେ, ଶୁଣ।
ହ୍ୟାଲୋ।
ଏଇ ବାବୁ କହୁଛନ୍ତି ତାଙ୍କ ବୋଝରେ ଭୋକ ଅଛି ବୋଲି।
ହ୍ୟାଲୋ ବା।
ମୁଁ ମୋ କୁଡ଼ିଆକୁ ଯାଉଛି ଆଉ ଏ ବାବୁଙ୍କ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ହଁ।
ହେଲେ ସେ ପର୍ଯ୍ୟନ୍ତ ତମେ ବାବୁଙ୍କର ଭଲରେ ଦେଖାଶୁଣା କରିଥିବ।
ଠିକ ଅଛି ଲୋ।
ମୁଁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସୁଛି।
ହଁ ହଁ।
ଯାଉଛି ଲୋ।
ହ୍ୟାଲୋ ବା।
ମାନେ।
ହଁ ଯୁବରାଜ।
ଏଇ ଜୀବନରେ ଅନେକ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନି।
ସତରେ?
ସେଥିପାଇଁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ସତ କହିବ ନା? ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ନା ନା।
ଭଲ ପାଉନାହାନ୍ତି? କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ନା।
ମାନେ ଏକା ଅଛନ୍ତି? ଯା ହଉ ଯାଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ଏ ଯୁବରାଜ, ତୁମେ କାହାକୁ ଭଲ ପାଇଛ?
ନା। ତମେ ବାହା ହେଲନି?
ଆରେ ବାବା, ନାଇଁ।
ତମେ ବି ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ତୁମେ ମାନେ ବି କମ ନୁହେଁ। ହଁ ଲୋ ସଚରି ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର। ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ଏଇ ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ବାବୁ, ଏଇ ବାବୁ, ବାବୁ କୋଉଠି ହଜିଗଲା ମୋ?
ନାଇଁ ଅଞ୍ଜଳି, ଏମିତି କିଛି ନୁହେଁ।
ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ପାଣି ନିଅ, ଆଉ ଏଇ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ। ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି। ଆରେ ବାह, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇନଥିଲି।
ସତରେ ବାବୁ?
ହଁ ଅଞ୍ଜଳି।
ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି।
ହେଲେ ବାବୁ, ଆମେ ହଉଛି ଗରିବ ଝିଅ। ମୋ କୁଡ଼ିଆରେ ଯାହା ବି ଥିଲା ସେସବୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି।
ଅଞ୍ଜଳି, ସତଲ ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି ନା, ସତରେ ତୁମ ଗୁଣ ସେମିତି।
ସତରେ ବାବୁ?
ଆଉ ଗୋଟେ କଥା ଜାଣିଛ ଅଞ୍ଜଳି, ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତ କହୁଛନ୍ତି?
ସତ କହୁଛି। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀ କିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି ସେଇ ରତ୍ନଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ ଥାଉ, ଆଉ ଆଗକୁ ଜମାରୁ ବି କହିବେନି।
ଅଞ୍ଜଳି।
ଏଇ ବାବୁ, ଯେତେବେଳେ ମୁଁ ପିତାମାତାଙ୍କ କଥା ଭାବିଦିଏ, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି!
ଏଇ ବାବୁ, ସେଇଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଥିଲି।
ଆଉ ସେ ଜଙ୍ଗଲରେ ବୁଲୁ ବୁଲୁ, ସେଇ ଜଙ୍ଗଲରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେଇ ଦିନଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଏଠି ମୁଁ ତୁମକୁ ଆଜି ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ରହିବି ବାବୁ, ମୁଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବି।
ସତ କହୁଛି ଅଞ୍ଜଳି?
ହଁ, ମୁଁ ସତ କହୁଛି।
ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର? ପୁଣି ମତେ?
ହଁ ଅଞ୍ଜଳି।
ଏଇ ବାବୁ, ଆପଣ ପୁଣି ମତେ କି ଉପହାର ଦେବାକୁ ଚାହୁଁଛନ୍ତି?
କି ଉପହାର? ଏ ଦେଖିପାରୁଛ, ଏ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ମୁଁ ସେ ଉପହାର ଜମାରୁ ବି ନେଇପାରିବିନି।
କାହିଁକି?
ଏଇ ବାବୁ, ମୁଁ ତମକୁ କିଛି ଖାଇବାକୁ ଦେଲି ବୋଲି ତମେ କହୁଛ ମତେ ଏତେ ଦାମୀ ଉପହାର ଦେବାକୁ।
ଅଞ୍ଜଳି, ଆରେ ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ? ସତ କହୁଛନ୍ତି ବାବୁ?
ସତ କହୁଛି।
ଠିକ ଅଛି, ଯେତେବେଳେ ଆପଣ ମତେ ବନ୍ଧୁ ହିସାବରେ କିଛି ଦେବାକୁ ଚାହୁଁଛନ୍ତି, ଆରେ ମୁଁ କାହିଁକି ମନା କରିବି?
ଠିକ ଅଛି ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଆରେ ଜୀବନର ଯେମିତି ବି କଷ୍ଟ ଆସୁନା କାହିଁକି, ମୁଁ ଦେଇଥିବା ଉପହାରକୁ ତୁମେ ସଦା ସର୍ବଦା ତୁମ ପାଖରେ ରଖିବ। ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଅଞ୍ଜଳି, ଆରେ ଦେଖ, ତୁମ ସହିତ କଥା ହଉ ସମୟଟା କେମିତି ବିତି ଯାଉଛି କିଛି ଜଣାପଡ଼ୁନି। ଆଲୋ ଏ ଅଞ୍ଜଳି, ଆଉ କୋଉଦିନେ କୋଉଠି ମୋ ସହିତ ଦେଖା ହେଲେ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧୁତା ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖା ହେବି ନିଶ୍ଚୟ କଥା ହେବି।
ସତ କହୁଛ ଅଞ୍ଜଳି?
ହଁ, ମୁଁ ସତ କହୁଛି।
ଆଲୋ ଏ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟେ କହିବି। ହଁ।
ହେଲେ ବାବୁ, ସେ କଥା ମତେ ଆଜି କହିଦିଅ ନା।
ନା ଅଞ୍ଜଳି ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ମତେ ଯେମିତି ହେଲେ ବି ଯିବାକୁ ହବ।
ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା, କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖା ହେବା? ତା ମାନେ ତମେ ମୋ ସହିତ ସତରେ ଦେଖା କରିବ?
ସତରେ ଦେଖା କରିବି।
କୋଉଠି ଦେଖା ହେବା, କୋଉଠି ଦେଖା ହେବା? ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ସେଇ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ସତ କହୁଛ ନା?
ହେଲେ ବାବୁ, ତମେ ସେ ଶିବ ମନ୍ଦିରକୁ ଆସିବ ନା?
ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା ସେ କଥା ମଧ୍ୟ କହିବି।
ଠିକ ଅଛି ବାବୁ, ମୁଁ ତମକୁ ଆଜି କଥା ଦଉଛି, ଯେମିତି ହେଲେ ବି ମୁଁ ତମକୁ ସେ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ଆସୁଛି।
ଠିକ ଅଛି।
ଠିକ ଅଛି।
ବାବୁ ନା କେତେ ଭଲ।
ବହୁତ ଭଲ ଲୋ।
ଆମେ ତାଙ୍କୁ କିଛି ଖାଇବାକୁ ଦେଲି ବୋଲି ସେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ।
ଏଇ ସାଙ୍ଗ, ସତ କଥା କହିବି ସାଙ୍ଗ?
ହଁ ଲୋ। କଣ ଲୋ?
ସତ କହିବା ଗଲେ ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ଲୋ।
ଆଉ ଏ ଉପହାରକୁ ନା ମୁଁ ମୋଠୁ କେହି ମଧ୍ୟ ଅଲଗା କରିବିନି।
ଠିକ ଅଛି ଲୋ।
ହେ ସଖୀ, ଆମେ ସେ ବାବୁଙ୍କ ସହ କଥାବାର୍ତ୍ତା ହଉ ହଉ ଆମକୁ ଆହୁରି ଅନେକ ସମୟ ହେଇଗଲାଣି।
ହଁ।
ହଁ ଲୋ।
ଆମକୁ ବି ଶୀଘ୍ର ଘରକୁ ଯିବାକୁ ହବ।
ତାହେଲେ ଯିବା ଲୋ।
ଯିବା ଯିବା।
ହଁ।